ବିକାଶରେ ଫେଲୁଅର ବୋଲି ନବୀନ ସରକାରକୁ ଏକ ଶକ୍ତ ଚାପୁଡ଼ା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ବିକାଶର ନବଦିଗନ୍ତ ବୋଲାଉଥିବା ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଶାସନ ପାଇଁ ଏକ ସଙ୍ଗୀନମୟ ସମୟ। ଓଡ଼ିଶାକୁ ଦୀର୍ଘ 22 ବର୍ଷ ହେଲା ଶାସନ କରି ଆସୁଥିଲେ ବି ଆଜିର ଦିନରେ ଗାଁକୁ ଖଣ୍ଡେ ରାସ୍ତା ନାହିଁ, ପିଇବା ପାଇଁ ପାଣିର ସୁବିଧା ନାହିଁ, ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି କୁନି କୁନି ପିଲା ପାଠ ପଢ଼ିବା ପାଇଁ ସ୍କୁଲ ଖଣ୍ଡେ ନାହିଁ। ମୋଟାମୋଟି କହିବାକୁ ଗଲେ 22 ବର୍ଷର ଶାସନ କାଳ ଭିତରେ ସେ ଗାଁରେ ମୁଠିଏ ମାଟି ବି ପଡ଼ିଲା ନାହିଁ। କେବଳ ନବୀନ ବାବୁଙ୍କ ମ୍ୟୁଜିକ୍ ଗାନା ଯାଇଛି ବୋଲି ଟିକେ ଟିକେ ଶୁଣିବାକୁ ମିଳୁଛି। ଖାଲି ସେତିକି ନୁହଁ, ମୌଳିକ ଅଧିକାରରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ବୋଲି 22 ତାରିଖକୁ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସେ ଗାଁର ଲୋକ ବର୍ଜନ କରିଛନ୍ତି। ଏଭଳି ଏକ ସମସ୍ୟା ନ୍ୟୁଜ୍ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗସିଲ ପଞ୍ଚାୟତର ବେଲପଛତୁଣ୍ଡା ଗାଁରେ ହୋଇଛି। ଯେଉଁ ଘଟଣାକୁ ନେଇ ଆମ କାଶୀପୁର ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତର ବେଲଗଛ ତୁଣ୍ଡାଠାରେ ଅଭିତକ ନ୍ୟୁଜ୍ ଚ୍ୟାନେଲ ପ୍ରତିନିଧି ଆସି ପହଞ୍ଚିଛୁ। ଗାଁର ସମସ୍ୟା କ'ଣ ଅଛି, ସେ ଉପରେ କିଛି ଖବର ମିଳୁଥିଲା, ତା ଉପରେ ଆମେ ଗ୍ରାମବାସୀଙ୍କ ସହିତ ପଚାରି ବୁଝିବା ସିଧାସଳଖ। ଆଜ୍ଞା, ଆପଣଙ୍କ ପରିଚୟ କୁହନ୍ତୁ, ନାଁ କୁହନ୍ତୁ।
ମୋ ନାଁ ଜନ୍ମନି ନାୟକ ସାର୍। ଗାଁ ହେଉଛି ବେଲଗଛ ତୁଣ୍ଡା।
ବେଲଗଛ ତୁଣ୍ଡା।
ପଞ୍ଚାୟତ ଡଙ୍ଗାସିଲ, ଥାନା ଦରାଗୁଡ଼ା, ଜିଲ୍ଲା ରାୟଗଡ଼ା।
ବର୍ତ୍ତମାନ ଆପଣଙ୍କର ଗାଁରେ ଅସୁବିଧା କ'ଣ ଅଛି?
ଆପଣଙ୍କ ଆମର ଗାଁରେ ଅସୁବିଧା, ରାସ୍ତା ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ତାପରେ ଏ ଯେଉଁ କାହାକୁ ଇନ୍ଦିରାବାସ ପାଇନାହିଁ, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ କି ସ୍କୁଲ ଘର ନାହିଁ କି ମଶାଣି ଘର ନାହିଁ।
ଭୋଟ ବର୍ଜନର ବିଷୟରେ।
ଏଇ ଅବସ୍ଥାରେ ଆମେ ପଡ଼ିକରି ଅଛୁ। ତାପରେ ନଦୀ ଅଛି, ବ୍ରିଜ ନାହିଁ। ନଦୀ ବ୍ରିଜ ବର୍ଷା ହେଲେ ଯାହା କଷ୍ଟ ଭୋଗୁଛୁ, କାଲନାଟା ମିଶା ଖାଉଛନ୍ତି ଯାଇ
ଏ ଯୋଉ ସମସ୍ୟା ଯାକ ଯେତେ ସବୁ ଅଛି ଆପଣଙ୍କର ଗାଁରେ, କେତେ ଥର ପ୍ରଶାସନକୁ ଜଣେଇଛନ୍ତି? ଅଫିସର ମାନଙ୍କୁ ବା କୌଣସି ଅଧିକାରୀ ମାନଙ୍କୁ କେମିତି ଜଣେଇଛନ୍ତି? କେତେ ଥର
20 ବର୍ଷ ହେଲାଣି ପଞ୍ଚାୟତରେ ଜଣାଉଛୁ ସାର୍। ଏ ଯେଉଁ ଗ୍ରାମ ସଭା, ପଲ୍ଲୀ ସଭା ବେଲେ ସବୁବେଳେ ଜଣାଉଛୁ।
ଆଚ୍ଛା, ଆଉ ଜଣଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା, ତାଙ୍କ ଗାଁର କ'ଣ ସମସ୍ୟା ଅଛି ଦେଖିବା। ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ଆଜ୍ଞା, ମୋ ନାଁ କାମେଶ୍ୱର ଜାନି, ଗ୍ରାମ ବେଲଗଛତୁଣ୍ଡା, ଆଉ ଆମର ୱାର୍ଡ଼ ନମ୍ବର ହେଉଛି 8 ନମ୍ବର ୱାର୍ଡ଼।
ଆପଣଙ୍କର ଗାଁରେ କ'ଣ ସବୁ ଅସୁବିଧା ଅଛି?
ଆଜ୍ଞା, ଆମର ଗାଁରେ ଏମିତି ଅସୁବିଧା ଆଉ କିଛି କହିହେବନି। ମାନେ ମୁଁ ପ୍ରଥମ କରି କହିବି, ଆମ ଗାଁ ପ୍ରଥମ ହେଉଛି ରାସ୍ତାର ଅସୁବିଧା। ମାନେ ଆମର ରାସ୍ତା, ମାନେ ସ୍ୱାଧୀନତାର 75 ବର୍ଷ ପୂର୍ବେ ଯେତିକି ନେତାମାନେ ମଧ୍ୟ ଆସୁଛନ୍ତି, ସେମାନେ ମାଳ ମାଳ ଆସୁଛନ୍ତି ଆଉ ଖାଲି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଆମେ ଏଇଆ କରୁଛୁ, ସେଇଆ କରୁଛୁ, କିନ୍ତୁ ରାସ୍ତା ଖଣ୍ଡେ ନାହିଁ। ପ୍ରଥମ କଥା ରାସ୍ତା ନାହିଁ କିମ୍ବା ଅଙ୍ଗନବାଡ଼ି ନାହିଁ କି କମିଟି ଗୃହ ନାହିଁ କି ଇନ୍ଦିରା ଆବାସ ନାହିଁ କି ପିଇବା ପାଣିର ସୁବିଧା ବି ନାହିଁ, ଏମିତି ଅନେକ ସମସ୍ୟା।
ପଞ୍ଚାୟତରାଜ ଇଲେକ୍ସନରେ ବା ଯୋଉ ନିର୍ବାଚନରେ ଆପଣଙ୍କର ଗାଁରେ ବେଲଗଛ ତୁଣ୍ଡାରେ ଭୋଟ ବର୍ଜନ ହେଇଛି, ଘଟଣାଟା କେତେ ଦୂର?
ଆଜ୍ଞା, ଆମେ ଭୋଟ ବର୍ଜନ କରିବାର ପ୍ରକୃତ ଉଦ୍ଦେଶ୍ୟ ହେଲା, ମାନେ ରାସ୍ତା, ଆମ ଗାଁ କଥା 8 ନମ୍ବର ୱାର୍ଡ଼ରେ ୱାର୍ଡ଼ ଅଛି, କିନ୍ତୁ ଏ ବର୍ଷ ସେମାନେ ଜାଣି ଶୁଣିକରି ଏପଟେ ୱାର୍ଡ଼ଟାକୁ ଚେଞ୍ଜ କରିଛନ୍ତି। କାରଣ ଆମ ଗାଁରେ ସ୍କୁଲ ଘର ନାହିଁ, ୱାର୍ଡ଼ ଥାଇକରି ମଧ୍ୟ ଏସବୁ ରାସ୍ତାଘାଟ, ମଶାଣି ଗୃହ ସବୁ ଜିନିଷକୁ ନେଇକି ଆମେ ଏ ଭୋଟ ବର୍ଜନଟା କରିଛୁ।
ଘର ନାହିଁ, ଇନ୍ଦିରାବାସ ଘର ନାହିଁ, ବହୁତ ଅସୁବିଧା।
କେତେ ଥର ଆପଣଙ୍କର ସରପଞ୍ଚକୁ ଜଣେଇଛନ୍ତି? କେତେ ଥର?
25 ବର୍ଷ ଜଣାଇଲୁଣି ସାର୍।
ରାସ୍ତା ଖଣ୍ଡେ ଆପଣଙ୍କର ଗାଁରେ ଭୋଟ ବର୍ଜନ କରିବାର କାରଣ କ'ଣ ହେଇଥିବ?
କରିପାରିନାହିଁ।
ଆମର ଭୋଟ ବର୍ଜନ କରବାଟା ସାର୍, ଅନଗାର ଆହୁରି ବେଲଗଛ ୱାର୍ଡ଼ ଥିଲା। ଗଲା ଇଲେକ୍ସନ ଲଗେ ସରପଞ୍ଚ ଚେଞ୍ଜ କଲା, ତରଲି ଆନି ମିଶାଇଲା। ତରଲି ୱାର୍ଡ଼ ଥିଲା ଘାଟିଗୁଡ଼ା, ଘାଟିଗୁଡ଼ା ଥିଲାଟା ସରପଞ୍ଚ, ଆମର ସରପଞ୍ଚ ଯାଇକରି ତରଲି ନେଇକରି ମିଶାଇଲା, ଅନଗାରକୁ ନେଇ ଭିତରଗୁମା ମିଶାଇ କରି ଧନ୍ଦା କଲା ଆମ ନରସିଂହ ସାଉତା। ତେଣୁକରି ଆମେ ଏ ଗାଁରେ ସବୁବେଳେ ଭୋଟ ହେଉଛି, ଆଉ ଆମେ ଅଲଗା ଆମର ଗାଁର ଭୋଟଟା ସେଠି ନେଲେ ଆମେ ଯିବୁ ନାହିଁ, ଆଉ ଗାଁରେ ଏକା ଆମେ କଲେ କରିବୁ, ନହେଲେ ନାହିଁ ବୋଲି କରି କହିଲୁ।
ଆପଣ ଗାଁରେ ଆଉ ଅନ୍ୟାନ୍ୟ ସୁବିଧା କ'ଣ ପାଇପାରୁଛନ୍ତି?
ଆମର ଗାଁରେ କିଛି ସୁବିଧା ପାଇନାହିଁ ସାର୍। ନଦୀ ଘାଟ ନା କୋଉଟା ହେଇନାହିଁ, ତାପରେ ଇନ୍ଦିରାବାସ ଘର ନାହିଁ, କ୍ଲାବ ଘର ନାହିଁ, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ସ୍କୁଲ ନାହିଁ। ତାପରେ ଏଠିରୁ ଆଜ୍ଞା ଗୋଟେ 3 କିଲୋମିଟର ହେବ ଗଣକାମାରି, ସେଇଠି ବି କିଛି ସୁବିଧା ମିଳିନାହିଁ। କୁନ୍ଦୁରସିଲା ସେଟା ବି ଗୋଟେ 2 କିଲୋମିଟର ହେବ, ସେଠି ବି କିଛି ସୁବିଧା ମିଳିନାହିଁ।
ନାହିଁ ସାର୍, ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ମଶାଣି ଘର ନାହିଁ। ଆଉ ଝାକେର ବୋଲି କହିବେ ଆଜ୍ଞା, ଆମର ହିସାବ ଲଗେ ଝାକେର କହିବୁ, ଝାକେର ଲଗେ ବି ବାଉଣ୍ଡ୍ରି କିଛି କରାହେଇନାହିଁ ସାର୍। ବିଭିନ୍ନ ପ୍ରକାର କାମ ଅଛି ସାର୍, ଗୋଟେ କାମ ବି ଆମ ଗାଁରେ ନାହିଁ।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆପଣମାନଙ୍କୁ ବହୁମୂଲ୍ୟ ଭୋଟ ଶଙ୍ଖ ଚିହ୍ନରେ ଦେଇ ଆମକୁ ଆଶୀର୍ବାଦ କରନ୍ତୁ।
ଯେ ଯେ ତମେ ମିଛ କହିଲ, ଯେ ଯେ ତମେ ମିଛ କହିଲ। ମିଛ ଦୁନିଆରେ ସତର ପୂଜାରୀ ତୁମେ ପରା ସାଜିଥିଲ, ଆଜି ପୁଣି କିଆ ସତ କହୁ କହୁ ମିଛ ପଦେ କହିଦେଲ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।